ବଲାଙ୍ଗୀର ଜିଲ୍ଲା ଖୋପ୍ରାଖୋଲ ବ୍ଲକ ତେଲେନପାଲି ପଞ୍ଚାୟତରେ ଆବାସ ଗୃହ ପ୍ରଦାନରେ ଅନିୟମିତତା ଅଭିଯୋଗ ମାମଲାରେ ଫେରାର ଥିବା ୨ ଜଣ ଅଭିଯୁକ୍ତଙ୍କୁ ଛତିଶଗଡ଼ରୁ ପୋଲିସ ଗିରଫ କରିଛି। 2018-19 ଆର୍ଥିକ ବର୍ଷରେ ଚଞ୍ଚକତା ହୋଇଥିଲା। ୨ ଜଣଙ୍କ ନାଁରେ ଘର ମଞ୍ଜୁର ହୋଇଥିବା ବେଳେ ଆଉ ୨ ଜଣ ଘର ପାଇଥିଲେ। ଏ ଅନିୟମିତତାରେ ତତ୍କାଳୀନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲଳିତ ମେହେର, ତତ୍କାଳୀନ ଜିଆର୍ଏସ୍ ବିପିନ ବେହେରା, ଜିଓଟେକ୍ ଗୋଲାପ ପୋଡ଼ଙ୍କୁ ଦାୟୀ କରି ଖୋପ୍ରାଖୋଲ ଥାନାରେ ମାମଲା ରୁଜୁ ହୋଇଥିଲା। କିଛିଦିନ ତଳେ ୨ ନକଲି ହିତାଧିକାରୀ ଏବଂ ତତ୍କାଳୀନ ପିଓ ଲଳିତ ମେହେରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଫେରାର ଥିବା ଜିଆର୍ଏସ୍ ବିପିନ ବେହେରା, ଜିଓଟେକ୍ ଗୋଲାପ ପୋଢ଼ଙ୍କୁ ଛତିଶଗଡ଼ରୁ ଗିରଫ କରାଯାଇଛି।
ବିଧିବଦ୍ଧ ଏଫଆଇଆର୍ ରୁଜୁ ହେଲା ସେମାନଙ୍କ ନାଁରେ ଖପ୍ରାଖୋଲ ଥାନା କେସ୍ ନମ୍ବର 159/2023, ଦଫା ହେଲା 409, 468, 471, 120B IPC। ଏବଂ ଏଫଆଇଆର୍ ରୁଜୁ ହେଲା ପରେ ସମ୍ପୂର୍ଣ୍ଣ ୫ ଜଣ ମୁଦାଲା ଏ କେସ୍ରେ ଗିରଫ ଅଦ୍ୟାବଧି ହୋଇସାରିଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ଆମର ଗତିଶୀଳ ଅଛି।